କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାତାର ଭାବରେ ନାବାଳିକା ଏବଂ ମହିଳାଙ୍କୁ ମର୍ଡର କରାଯାଉଛି, ରେପ୍ କରାଯାଉଛି ଏବଂ ଯେଉଁମାନେ ନିର୍ଯାତନାକାରୀ ଥାନା ଗଲେ ମଧ୍ୟ ଥାନାରେ ନେଉନି ଏବଂ ମର୍ଡର କେସ୍କୁ ମଧ୍ୟ ପୋଲିସ ରେଜିଷ୍ଟ୍ରେସନ କରୁନି। ତ ଏଇଭଳି ବୋଧେ ଭାରତବର୍ଷ ଗୋଟେ ଘଟଣା ଘଟିବ ଯେ ଗୋଟେ ନାହିଁ, ତିନି ତିନିଟା ମର୍ଡର ହେଇଛି। ପଟ୍ଟାମୁଣ୍ଡାଇ ଥାନାରେ ଦୁଇଟା ମର୍ଡର ହେଇଛି, ରାଜନଗର ଥାନାରେ ଗୋଟେ ମର୍ଡର ହେଇଛି ନାବାଳିକା ଏବଂ ରାଜକନିକା ଥାନାରେ ରେପ୍ ହେଇଛି ଏବଂ ପୋଲିସ ହାତ ବାନ୍ଧି ବସିଛି। ଏବଂ ଅଭିଯୋଗ କରିବାକୁ ଗଲେ ପଟ୍ଟାମୁଣ୍ଡାଇ ଥାନା ଯେଉଁ ରାକେଶ ତ୍ରିପାଠୀ ଅଛନ୍ତି, ସେ ଗୁଣ୍ଡା ଲଗେଇକି ଏବଂ ଦଳିତମାନେ ଏବଂ ମହିଳାମାନଙ୍କ ଥାନାକୁ ମାରିକି ବାହାର କରିଦେଉଛି ଏବଂ ମିଛ କେସ୍ ରୁଜୁ କରୁଛି। ଏବଂ ତା ପ୍ରତିବାଦରେ ଆମେ ଏସ୍ପିକି ଦେଖା କରିଛୁ, ଏସ୍ପି ଧାରଣା ହେଇଛୁ, ଏଡିପି ଧାରଣା ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆମେ ନ୍ୟାୟ ପାଇବା ପାଇଁ ଏବଂ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ହତ୍ୟାକାରୀ ତାଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଆସିଛୁ। ଏବଂ ତା ପୂର୍ବରୁ ମଧ୍ୟ ଆମେ ବହୁତ ବାର ମଧ୍ୟ ଡିଜି ସାହେବଙ୍କୁ ଦେଇସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନି। ତ ଆମେ ଆଜି ଆସିଛୁ ଡିଜିଙ୍କୁ ଭେଟିକି ଆମ ଦାବି ଜଣାଇବା ପାଇଁ ଏବଂ ଯେଉଁ ପୋଲିସ ଅଫିସରମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ନାବାଳିକା ହତ୍ୟାକାରୀ ସହଯୋଗ କରୁଛନ୍ତି ତାଙ୍କୁ ସେଠୁ ବହିଷ୍କାର କରାଯିବ ଏବଂ ଯେଉଁମାନେ ହତ୍ୟାକାରୀ ତାଙ୍କୁ ଗିରଫ କରାଯିବ।